Good evening, welcome to SK Education Track. ଆଜି ଆମେ 10th କ୍ଲାସ୍ରେ ପଢ଼ୁଥିବା ଭାଇ ଭଉଣୀମାନଙ୍କ ପାଇଁ ଏକ ପଏମ୍ ପ୍ରେଜେଣ୍ଟ କରୁଛୁ, ଯାହାର ନାଁ ରହିଛି ଦ ସଲିଟାରୀ ରିପର, ଏକ ନିଃସଙ୍ଗ ଶସ୍ୟ କଟାଳି, ଏକୁଟିଆ ଶସ୍ୟ କଟାଳି। ସ୍କଟଲାଣ୍ଡ ଏକ ଦେଶ, ଆପଣମାନେ ଜାଣନ୍ତି। ରାଇଟର ବିଭିନ୍ନ ପରିଭ୍ରମଣ ସମୟରେ ଘଟିଥିବା ଘଟଣାକୁ ଏଥିରେ ଉପସ୍ଥାପନା କରୁଛନ୍ତି। ଜଣେ ଝିଅ କିପରି ଶସ୍ୟ କାଟୁଛି ଆଉ ସେଇ ଶସ୍ୟ କାଟିବାର ପ୍ରଥମ ଷ୍ଟାଞ୍ଜାରେ କବି କେଉଁ ପ୍ରକାର ବ୍ୟବସ୍ଥା ରଖିଛନ୍ତି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଗୋଟିଏ ଷ୍ଟାଞ୍ଜା ଆମେ ଆଜି ଆଲୋଚନା କରୁଛୁ। ପ୍ରଥମ ଷ୍ଟାଞ୍ଜା ଆମେ ପ୍ରଥମେ ରିଡ଼ିଂ କରିବା। ରିଡ଼ିଂ କରିବା ସମୟରେ କ'ଣ ସବୁ ଅନୁଭବ କରିପାରିବା, ତା ବିଷୟରେ ଆମେ ଧୀରେ ଧୀରେ ଆଗକୁ ବଢ଼ିବା। Behold her single in the field, you solitary Highland lass, reaping and singing by herself, stop here or gentle pass. Clear? First ଆମେ ଦେଖିବା କ'ଣ ସବୁ ସାଉଣ୍ଡ ସେକ୍ସନ ରହିଛି। ଆମେ ବର୍ତ୍ତମାନ ଦେଖିବା ପାସ୍, PASS। ଯେତେବେଳେ କୌଣସି ୱାର୍ଡରେ ଡବଲ କନସୋନେଣ୍ଟ ଥାଏ, ସେଇ ସମୟରେ ଆମେ ତାକୁ ସିଙ୍ଗଲ ଉଚ୍ଚାରଣ କରିଥାଉ, ଯେପରି pass. Clear? Long sound, short sound, it is second matter, but double consonant ଯଦି କୌଣସି ୱାର୍ଡରେ ଅଛି, ଆମେ ତାକୁ ଗୋଟେ ଉଚ୍ଚାରଣ କରିବା। ହୁଏତ ଫାର୍ଷ୍ଟ ଲେଟର ମାଇନସ୍ ହେଇପାରେ କିମ୍ବା ସେକେଣ୍ଡ ଲେଟର ମାଇନସ୍ ହେଇପାରେ। Pass. Clear? This is technique. Next ଆମେ ଦେଖିବା FIELD। ବର୍ତ୍ତମାନ ଆମେ ଇ କୁ ଡ୍ରପ୍ କରିପାରିବା ଆମର ସାଉଣ୍ଡ ସେକ୍ସନରେ। କ୍ଲିୟର? ଆମେ ବର୍ତ୍ତମାନ ଦେଖିବା ହର। ହର, କୌଣସି ୱାର୍ଡର ଶେଷରେ ଆର୍ ଥିବ ଏବଂ ତା ପୂର୍ବରୁ ଇ ଥିଲେ ତାହା ଅନୁଚ୍ଚାରିତ ହେବ। ହ, that is means ହ, just ହ। କ୍ଲିୟର? ନେକ୍ସଟ ଆମେ ଦେଖିବା ସାଉଣ୍ଡ ସେକ୍ସନ ସିଙ୍ଗଲ। କୌଣସି ୱାର୍ଡ ଶେଷରେ ଇ ଥିଲେ ତାହା ଉଚ୍ଚାରଣ ହୁଏ ନାହିଁ, ସିଙ୍ଗଲ। କ୍ଲିୟର? ବିହୋଲ୍ଡ, ଏଥିରେ ବର୍ତ୍ତମାନ ଇ ଉଚ୍ଚାରଣ ହୁଏ ନାହିଁ, ବି ହୋଲ୍ଡ। କ୍ଲିୟର? ବର୍ତ୍ତମାନ ଆମେ ଦେଖିଲେ ଯେ କେଉଁ ସାଉଣ୍ଡ କିପରି ରହୁଛି, ସେ ବିଷୟରେ ଆମେ ଆଲୋଚନା କରୁଛୁ। ବର୍ତ୍ତମାନ ସେକେଣ୍ଡ ଷ୍ଟାଞ୍ଜା ଆମେ ଦେଖିବା। ସଲିଟାରୀ ରେ ସମସ୍ତ ସାଉଣ୍ଡ, ସମସ୍ତ ଲେଟର ଆମେ ଉଚ୍ଚାରଣ କରିବା ପରି ମନେ ହେଉଛି। Solitary, how many syllable? Syllable କ'ଣ, ସେ ବିଷୟରେ ଆମେ ପରେ ଆଲୋଚନା କରିବା, କିନ୍ତୁ ଆମେ ଫାର୍ଷ୍ଟ ଷ୍ଟାଞ୍ଜା ବିଷୟରେ ଦେଖିବା। Highland lass, reaping, REAP, E ଏଥିରେ ଅନୁଚ୍ଚାରିତ ରହୁଛି। Singing, SINGING, singing ଆମେ ପୁରା ଉଚ୍ଚାରଣ କରୁଛୁ। ବାଇ ହରସେଲ୍ଫ, ଏଥିରେ ବର୍ତ୍ତମାନ HERSELF, ଏଥିରେ ବର୍ତ୍ତମାନ ଇ ଆମେ ଇ କୁ ଡ୍ରପ୍ କରିପାରିବା ଆମର ସାଉଣ୍ଡ ସେକ୍ସନରେ। କ୍ଲିୟର? ବାଇ ଆମେ ଉଚ୍ଚାରଣ କରିପାରିବା। ଏଣ୍ଡ ର ଉଚ୍ଚାରଣ ଆମେ ସବୁବେଳେ ଏଣ୍ଡ ଯୋଉ ଉଚ୍ଚାରଣ ଆମେ ସବୁବେଳେ ଏନ୍ କହିଥାଉ, ଏନ୍। କ୍ଲିୟର? ଯେତେବେଳେ ଆମେ ପଏମ୍ ପଢୁଛୁ। କ୍ଲିୟର? ଷ୍ଟପ୍ here, ଯେତେବେଳେ କୌଣସି ୱାର୍ଡର ଶେଷରେ ପି ଥାଏ, ତା ଉଚ୍ଚାରଣ stop here, HER or gentle pass. ପାସରେ ମଧ୍ୟ ଆମେ ଯେମିତି ଡବଲ ଏସ୍ ଅଛି, ଆମେ ସିଙ୍ଗଲ ଉଚ୍ଚାରଣ କରିପାରିବା। This is technique of poem reading. Clear? ଯେତେବେଳେ ଆମେ ପଏମ୍ ପଢୁଛୁ, ସୁନ୍ଦର ଏବଂ ପ୍ରପର ଇଣ୍ଟୋନେସନ, ପ୍ରପର ୱେବ୍ ଦେଇ ଆମେ ତାକୁ ରିଡ଼ିଂ କରିବାକୁ ପଡ଼ିବ। ରିଡ଼ିଂ ବିଷୟରେ ଆମେ ଆଲୋଚନା କରିବା। ଯେହେତୁ ବର୍ତ୍ତମାନ ଆମର ରିଟନ୍ ପରୀକ୍ଷା ହେଉଛି ମ୍ୟାଟ୍ରିକୁଲେସନରେ, ତାକୁ ଆମେ ଧରିକି ବ୍ୟବସ୍ଥା କରିବାକୁ ପଡ଼ିବ। କ୍ଲିୟର?
ଫାର୍ଷ୍ଟ ଫେଜ୍ରେ ଆମେ କ'ଣ କଲେ? ପ୍ରତି ୱାର୍ଡ ସାଉଣ୍ଡ ସେକ୍ସନ ବିଷୟରେ ଆଲୋଚନା କଲେ। ସେକେଣ୍ଡ ଫେଜ୍ ଆମେ ଦେଖିବା ୱାର୍ଡ। ବିହୋଲ୍ଡ ହର୍, ତାଙ୍କୁ ଦେଖ। ଫାର୍ଷ୍ଟ ଲାଇନରେ ବା ଫାର୍ଷ୍ଟ ଫୁଟରେ କବି କହିଛନ୍ତି ତାଙ୍କୁ ଦେଖ, ଅର୍ଥାତ୍ ଅନ୍ୟମାନଙ୍କୁ ସିଏ ଦୃଷ୍ଟି ଆକର୍ଷଣ କରିଛନ୍ତି। କାରଣ ବି ଏକ କ୍ରିୟାପଦ ବାକ୍ୟର ଆରମ୍ଭରେ ରହିଲେ ତାହା ଏକ ଇମ୍ପେରେଟିଭ ବା ନିର୍ଦ୍ଦେଶାତ୍ମକ ବାକ୍ୟ, ଆଦେଶାତ୍ମକ ବାକ୍ୟ ହୁଏ। Behold her single in the field, ଅର୍ଥାତ୍ ତାଙ୍କୁ ଦେଖ, ଦେଖ ତାଙ୍କୁ। ଇନ୍ the field, ଶସ୍ୟ କ୍ଷେତ୍ରରେ। ତାର ଅର୍ଥ ଶସ୍ୟ କ୍ଷେତ୍ରରେ ତାଙ୍କୁ ଦେଖ। ଏଥିରେ ବର୍ତ୍ତମାନ ହର୍ ମିନ୍ସ ଲେସ୍, ହର୍ ଆଉ ଲେସ୍ ପ୍ରାୟ ସେମ୍। ତେଣୁ ଲେସ୍ ମିନ୍ସ, ଲାସ୍ ମିନ୍ସ ବାଳିକା, ହର୍ ମାନେ ବାଳିକା। ତାର ଅର୍ଥ ଫାର୍ଷ୍ଟ ଫୁଟର ହର୍ ସହିତ ଆମର ଲାସ୍ ସମ୍ପର୍କ ରହିଛି। Behold her single in the field. ତେଣୁ ସେ କହୁଛି ବିହୋଲ୍ଡ ହର୍, ଦେଖ ତାଙ୍କୁ ଶସ୍ୟ କ୍ଷେତ୍ରରେ, ଅର୍ଥାତ୍ ସଲିଟାରୀ, ସିଙ୍ଗଲ, ଏକୁଟିଆ। ହାଇଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡର ପାହାଡ଼ ଅଞ୍ଚଳ। ଷ୍ଟପ୍, ରହିଯାଅ। ଅର୍ଥାତ୍ ଏଥିରେ ବର୍ତ୍ତମାନ ରାଇଟର ଯେଉଁ ପଥିକମାନଙ୍କୁ ବା ସେହି ବାଟ ଦେଇ ଯାଉଥିବା ଅଗଣିତ ବ୍ୟକ୍ତିବିଶେଷଙ୍କୁ ରିକ୍ୱେଷ୍ଟ କରିଛନ୍ତି, ତମେ ଟିକେ ରହିଯାଅ, ଅର୍ ଜେଣ୍ଟଲ ପାସ୍, ଅର୍ ଧୀରେ ଧୀରେ ଯାଅ। କାରଣ ଝିଅଟି ଗୀତ ଗାଇବା ସମୟରେ ଧାନ କାଟୁଛି ନା ଧାନ କାଟିବା ସମୟରେ ଗୀତ ଗାଉଛି? ଏହା ପ୍ରମୁଖ ପ୍ରଶ୍ନ ଏହି ଷ୍ଟାଞ୍ଜାରେ। ନିହାତି ଭାବରେ ଆମେ ଆଲୋଚନା କରିବା ଯେ ଝିଅଟି ଧାନ କାଟିବା ସମୟରେ, ଶସ୍ୟ କାଟିବା ସମୟରେ ଗୀତ ଗାଉଛି। ଅର୍ଥାତ୍ ବୁଝିବା ଦରକାର, କୌଣସି କାମ କରିବା ସମୟରେ ଏକାଗ୍ରତା ରହିଲେ ଆନନ୍ଦ ଆସିଥାଏ। ତେଣୁ ବର୍ତ୍ତମାନ ଆମେ ଦେଖୁଛୁ ଏହି ପ୍ରକ୍ରିୟାରେ ଯେ କୌଣସି କାମକୁ ଆମେ ମନ ପ୍ରାଣ ଦେଇ ଯଦି ବ୍ୟବହାର କରିବା, ତ୍ୱରାନ୍ୱିତ କରିବା, ସେଥିରେ ଆମର ସ୍ମାଇଲ୍ ଆସିଥାଏ। ତେଣୁ ଏକ ନିଃସଙ୍ଗ ଶସ୍ୟ କଟାଳି କିପରି ସୁନ୍ଦର ଗୀତ ଗାଇ ଧାନକୁ ସେ କାଟୁଛି ବା ଶସ୍ୟ କାଟୁଛି, ଏହି ଷ୍ଟାଞ୍ଜାରେ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ଆମେ ସମସ୍ତ ୱାର୍ଡକୁ ଏଥିରେ ପ୍ରେଜେଣ୍ଟ କରିଛୁ। ଆଉ ଥରେ ରିପିଟେସନ୍ କରିବା। ବିହୋଲ୍ଡ ହର୍, ତାଙ୍କୁ ଦେଖ, ଦେଖ ତାଙ୍କୁ। ଇନ୍ the field, ଶସ୍ୟ କ୍ଷେତ୍ରରେ। ଲାସ୍, ବାଳିକା। ବାଇ ହରସେଲ୍ଫ, ନିଜେ ନିଜେ। ସିଙ୍ଗିଂ, ଗୀତ ଗାଇ ଗାଇ। ରିପିଂ, ଶସ୍ୟ କାଟି କାଟି। ସଲିଟାରୀ ଯାହା ସିଙ୍ଗିଲ ତା ଏକୁଟିଆ। ହାଇଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡର ପାହାଡ଼ ଏରିଆ ବା ଅଞ୍ଚଳ। ଷ୍ଟପ୍, ରହିଯାଅ। ହିଅର ମାନେ ଏଠାରେ, ଅର୍ ମାନେ କିମ୍ବା, ଜେଣ୍ଟଲ ମାନେ ଧୀରେ ଧୀରେ, ପାସ୍ ମାନେ ଅତିକ୍ରମ କରିବା ବା ଯାଅ। ଅର୍ଥାତ୍ ବର୍ତ୍ତମାନ ଆମେ ଦେଖିବା ବିହୋଲ୍ଡ ଆଉ ଷ୍ଟପ୍ ଏକ ରିକ୍ୱେଷ୍ଟକୁ ସିଗ୍ନାଲ କରୁଛି। ଏଇ ଷ୍ଟାଞ୍ଜାରେ ରାଇଟର କହୁଛନ୍ତି ଯେ ଦେଖ, ଅର୍ଥାତ୍ ଅନ୍ୟମାନଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଭଳିଆ ଶବ୍ଦ ବ୍ୟବହାର କରାଯାଇଛି, ଯାହାର ସମାନ ଶବ୍ଦ ଆମେ ସି ଲେଖିପାରିବା। ପୋଏଟିକ୍ ସେନ୍ସରେ ଆମେ ବିହୋଲ୍ଡ କହୁଛୁ। ଷ୍ଟପ୍, ରହିଯାଅ, ଅର୍ଥାତ୍ ଅଗଣିତ ଲୋକମାନଙ୍କୁ ରହିଯାଅ ବୋଲି ସେ କହୁଛନ୍ତି, କାରଣ ଧାନ କାଟିବା ସମୟରେ ସୁନ୍ଦର ଗୀତ ସିଏ ପ୍ରେଜେଣ୍ଟେସନ କରୁଛି। ଏହି ମନମୁଗ୍ଧକରୀ ପରିବେଶରେ ବା ପରିସ୍ଥିତିରେ, ସର୍କମଷ୍ଟାନ୍ସରେ ରାଇଟର କେମିତି ଅନୁଭବ କରିଛନ୍ତି, ତାହା ହିଁ ଏହି ଫାର୍ଷ୍ଟ ଷ୍ଟାଞ୍ଜାରେ ରୂପାନ୍ତରିତ କରାଯାଇଛି ବା ପ୍ରେଜେଣ୍ଟ କରାଯାଇଛି। ଅର୍ଥାତ୍ ଶସ୍ୟ କାଟିବା ସମୟରେ ଗୀତ, ଏହା ଏକ ଅଦ୍ଭୁତ ସମାବେଶ ବୋଲି କବିଙ୍କ ଲେଖନୀ ମୁନିରେ ପ୍ରସ୍ଫୁଟିତ ହୋଇଛି। ତେଣୁ ଆଜିର ଏହି ଫାର୍ଷ୍ଟ ଷ୍ଟାଞ୍ଜା ଯେ କେବଳ 10th class ଭାଇ ଭଉଣୀମାନଙ୍କ ପାଇଁ କନେକ୍ଟେଡ୍ ନୁହଁ, ଏହା ଯେକୌଣସି କମ୍ପ୍ରିହେନ୍ସନ୍ ସ୍କିଲ୍ରେ ମଧ୍ୟ ବହୁତ ପରୀକ୍ଷାରେ ମଧ୍ୟ ଆସିଥାଏ। ଯେତେବେଳେ ଆମେ କୌଣସି ପାଠ ପଢ଼ିଥାଉ, କେବଳ କ୍ଲାସ୍ ଟାର୍ଗେଟ୍ କରିବା ଉଚିତ ନୁହେଁ, ଆମର କମ୍ପିଟେଟିଭ୍ ବା ସ୍କିଲ୍ ଟାର୍ଗେଟ୍ କରିବା ଆବଶ୍ୟକତା ରହିଛି। ତେଣୁ ଆଜିର ଏହି ଛୋଟ ସଂକ୍ଷିପ୍ତ ଭିଡ଼ିଓ ଆମେ ପ୍ରେଜେଣ୍ଟ କରିଛୁ। ଏହାପରେ ସେକେଣ୍ଡ ଷ୍ଟାଞ୍ଜା, ଥାର୍ଡ ଷ୍ଟାଞ୍ଜାକୁ ପ୍ରେଜେଣ୍ଟ କରିବୁ। ଅପେକ୍ଷା କରନ୍ତୁ, କେବେ କେଉଁ ଦିନ ଏସ୍କେ ଏଜୁକେସନ୍ ଟ୍ରାକ୍ ଷ୍ଟାର୍ଟ କରୁଛି ନିଜର ସେକେଣ୍ଡ ଷ୍ଟାଞ୍ଜା, ଆଉ ଏହାର କ୍ୱେଶ୍ଚିନ୍ ଆନ୍ସର କେମିତି ଆମେ କାଉଣ୍ଟର କରିବା, ଏନକାଉଣ୍ଟର କରିବା, ସମସ୍ତ ବ୍ୟବସ୍ଥା ଖୁବ୍ କମ୍ ଦିନ ଭିତରେ ଆମେ ପ୍ରେଜେଣ୍ଟ କରୁଛୁ। ଏମସିକ୍ୟୁକୁ କାଉଣ୍ଟର କରିବା ପାଇଁ ଏହି ଷ୍ଟାଞ୍ଜାରୁ କେମିତି ଆମେ ଉତ୍ତର କରିପାରିବା, ତାହାର ବ୍ୟବସ୍ଥା ଏବଂ ସୁବିଧା ମଧ୍ୟ ଆମେ ଆପଣଙ୍କୁ ପହଞ୍ଚାଇବୁ। ତେଣୁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି, ମତାମତ ଦେବାକୁ ଭୁଲିବେ ନାହିଁ। Subscribe, comment, share, criticize, communication, ଏହା ହେଉଛି ସୋସିଆଲ ମିଡ଼ିଆରେ ଏକ ଅର୍ଣ୍ଣାମେଣ୍ଟ, ଯାହା ଆମେ ଆପଣମାନଙ୍କୁ ଡିମାଣ୍ଡ କରୁଛୁ। ଏବଂ ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରାଗଲା। ଧନ୍ୟବାଦ।